ଶତାବ୍ଦୀ ବର୍ଷ ପାଳନ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଭଦ୍ରକ ସହରସ୍ଥିତ ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗାମହଲା ଗ୍ରାମ ଓ ସହର ପରିକ୍ରମା କରି ସନସାଇନ୍ ମିଶନ ସ୍କୁଲ ପରିସରରେ ଏକଜୁଟ ହୋଇଥିଲେ। ପରେ ପରେ ଗାନ୍ଧୀ ପଡ଼ିଆ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଂଘ ସଦାସର୍ବଦା ରାଷ୍ଟ୍ରହିତରେ କାର୍ଯ୍ୟ କରୁଛି, ସମସ୍ତ ସଦସ୍ୟ ରାଷ୍ଟ୍ର ପ୍ରତି ପୂର୍ଣ୍ଣ ସମର୍ପିତ ବୋଲି ପ୍ରମୁଖ ମତବ୍ୟକ୍ତ କରିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଆରମ୍ଭ ହୋଇ 100 ବର୍ଷର ପୂର୍ତ୍ତି କରିଛି। ସେଇ 100 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରାହେଉଛି। ଏହି ଉତ୍ସବ ବିଜୟାଦଶମୀ, ଏହି ବିଜୟାଦଶମୀ ଠାରୁ ଆଗାମୀ ବିଜୟାଦଶମୀ ପାଳନ କରାଯିବ। ସେହିପରି ଭାବରେ ଆମର ଭଦ୍ରକ ନଗରରେ ମଧ୍ୟ ବିଜୟାଦଶମୀ ପର୍ବ ପାଳନ କରାଯାଇଅଛି। ଆଜି ସେଇ ଯେଉଁ ଉତ୍ସବ ପାଳନର ଆଜି ଥିଲା ଆମର ପଥ ସଞ୍ଚଳନ। ଭଦ୍ରକ ନଗର ତରଫରୁ ଆଜି ପଥ ସଞ୍ଚଳନ କରାହେଇଥିଲା। ଆଜି ଆମର ପଥ ସଞ୍ଚଳନ ଆମର ଗାନ୍ଧୀ ପଡ଼ିଆ ଠାରୁ ବାହାରିଥିଲା। ଆଜି ଆମର ଏଇ ଯେଉଁ ମିଶନ, ଯେଉଁ ଆମର ସନସାଇନ୍ ସ୍କୁଲରେ ଆମର ଶେଷ ହେଇଛି। ଏହି ଉପଲକ୍ଷେ ଆମର ସ୍ୱୟଂସେବକମାନେ ତାଙ୍କର ଗୋଟେ ପଥ ସଞ୍ଚଳନ କରି ସଂଘର ଯେଉଁ 100 ବର୍ଷର ଯେଉଁ ଆମର ଯେଉଁ ଅଛି ସାଂସ୍କୃତିକ ଯେଉଁ ଅଛି ପରମ୍ପରା ଅଛି, ସଂଘ ଏକ ସଶକ୍ତ ସଂଗଠନ, ଏକ ଆମର ଜଣେ ମାନେ ଶୃଙ୍ଖଳିତ ସଂଗଠନ। ସେଇ ଶୃଙ୍ଖଳିତର ନିଦର୍ଶନ ସ୍ୱରୂପ ଆଜି ସ୍ୱୟଂସେବକମାନେ ତାଙ୍କ ପଥ ସଞ୍ଚଳନ କରି ତାଙ୍କ ଶୃଙ୍ଖଳାର ପରିଚୟ କରାହେଇଛି। ଏଇଟା ଆମର ଭଦ୍ରକ ନଗରକୁ ମେସେଜ ଦେଉଛି, ସଂଘ ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ତନ ମନ ଧନ ଦେଇ ଅବିରତ ଚେଷ୍ଟା ଚଳାଇଛି। ଏହା ସହିତ ଏହି କାର୍ଯ୍ୟକ୍ରମର ଆମର ଭଦ୍ରକ ନଗରବାସୀଙ୍କ ପାଖରୁ ବିପୁଳ ପରିମାଣରେ ସମସ୍ତଙ୍କୁ ସ୍ୱାଗତ କରାହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସଂଘ ଶପଥ କରିଛି ଯେ ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ନିଶ୍ଚିତ ଭାବରେ ତାର ତନ ମନ ଧନ ଦେଇକି ସେ କାର୍ଯ୍ୟ କରିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।